ଜଳ ଯନ୍ତ୍ରଣାରେ ଛଟପଟ ଦିଲ୍ଲୀବାସୀ। ଏବେ ବି ଜଳମଗ୍ନ ହୋଇ ରହିଛି ପ୍ରମୁଖ ରାସ୍ତା। ଫଳରେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଆଇଟିଓଠାରୁ ରାଜଘାଟ, ଯମୁନା ବଜାରଠୁ ୱାଜିରାବାଦ ସବୁଠି ରାସ୍ତାରେ ଲହଡି ଭାଙ୍ଗୁଛି ପାଣି। ଯମୁନା ନଦୀର ଜଳସ୍ତର ଖସିଥିଲେ ମଧ୍ୟ ଜଳ ନିଷ୍କାସିତ ହୋଇପାରୁନଥିବାରୁ ଜଳବନ୍ଦୀ ଜୀବନ ଜିଉଛନ୍ତି ତଳି ଅଞ୍ଚଳ ବାସିନ୍ଦା। ଖାଲି ଲୋକେ କାହିଁକି, ପୋଷା ଜୀବଜନ୍ତୁ ମଧ୍ୟ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ଅନେକ ଅଞ୍ଚଳରୁ ଏନ୍ଜିଓ ସଂସ୍ଥାମାନେ ପୋଷା ଜୀବଜନ୍ତୁଙ୍କୁ ଉଦ୍ଧାର କରିଛନ୍ତି। ଅନ୍ୟପଟେ ଯମୁନା ନଦୀ କୂଳରେ ଏକ ତଳିଆ ଅଞ୍ଚଳରେ ପାଣି ପଶିବା ବେଳେ ବାଲିବସ୍ତା ପକାଇ ଉଦ୍ଧାରକାରୀ ଟିମ୍ ଏହାର ମରାମତି କରିଛନ୍ତି। ରାତି ଅଧରେ ଦିଲ୍ଲୀ ଉପରାଜ୍ୟପାଳ ଘଟଣାସ୍ଥଳ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତିନିଟି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବନ୍ଦ ଥିବାରୁ ପାନୀୟ ଜଳ ସଙ୍କଟ ବଢ଼ିଯାଇଛି। ଏଭଳି ଦୟନୀୟ ସ୍ଥିତି ଭିତରେ ରେସ୍କ୍ୟୁ ଆଉ ରିଲିଫ ଅପରେସନରେ ଭାରତୀୟ ସେନା ବି ସାମିଲ ହୋଇଛି।
सब तो पानी पानी नजर आ रही है। ये देखने आते हम भी यहाँ।
पानी ज्यादा है, कम है?
आगे चल के ज्यादा है, यहाँ आधा आधा घंटे आधा आधे घुटने डूब रहे हैं बस, और आगे चल के ज्यादा है।
लाइफ में ऐसा माहौल नहीं देखा।
को लेके बारिश के टाइम पे
बाढ़ तो फ्लड तो इससे पहले भी आई है, लेकिन ऐसा नहीं देखा। अब 78 की बताते हैं, उस टाइम तो मेरा बर्थ भी नहीं था, लेकिन 96 और 2010, 2013 ये तीन चीज मैंने देखी थी उस टाइम पे, लेकिन ऐसा तो कभी नहीं देखा। ये तो बताते हैं 78 से भी बुरा हाल है इस टाइम तो।
सर, मेरे को ड्यूटी जाना था, 3 दिन हो चुके हैं, मेरी बीबी प्रेग्नेंट है। मेरे को ये हो रहा है अगर जो छुट्टी कट के आई तो अपने बच्चों की कैसे डिलीवरी कराऊंगा, कहाँ कराऊंगा, किस तरीके से कराऊंगा। इधर हॉस्पिटल है वो भी बंद कर रखे हैं, रास्ते ही नहीं सर, लेके कहाँ से जाऊँ। उधर जाए तो उधर कोई ट्रैफिक वाला नहीं जाने दे रहा, इधर पुलिस वाले नहीं आने दे रहे। ये बताइए हम जाए कहाँ, क्या ऐसे रहता रहेगा हमारे साथ? यही है हमारे साथ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ନୂଆଦିଲ୍ଲୀର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଯମୁନା ଜଳ ଯନ୍ତ୍ରଣାରେ କିଛି ସୁଧାର?
ଯେ ଯମୁନା ଜଳସ୍ତର ସାମାନ୍ୟ ହ୍ରାସ ପାଉଛି ଏବଂ ବର୍ତ୍ତମାନ ସୁଦ୍ଧା 207.68 ମିଟର ପ୍ରବାହିତ ହେଉଛି, ଅର୍ଥାତ୍ ବିପଦ ସଂକେତ ଉପରେ ବର୍ତ୍ତମାନ ପ୍ରବାହିତ ହେଉଛି। ଯାହାକି ଆଶା କରାଯାଉଥିଲା ଧୀରେ ଧୀରେ କମିବ ବୋଲି, ସେଭଳି ଆଶା ଅନୁସାରେ କମୁନାହିଁ, କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ଜଳସ୍ତର କମିବାରେ ଲାଗିଛି। ବର୍ତ୍ତମାନ ସବୁଠୁ ବଡ କଥା ହଉଛି ଯେ ଆଇଏମଡି ପକ୍ଷରୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି ବା ଦିଲ୍ଲୀରେ ବର୍ଷା ହେବ, କିନ୍ତୁ କୋଉଠି ନା କୋଉଠି ଇଏ ବର୍ଷା କଣ ଆହୁରି ଜଳ ବନ୍ୟା ପରିସ୍ଥିତିକୁ ଜଟିଳ କରିବ କି, ଇଏ ନେଇକି ଗୋଟେ ଅନୁମାନ କରାଯାଉଛି। ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ବିଭିନ୍ନ ଜାଗାରେ ଜଳବନ୍ଦୀ ଅବସ୍ଥା ରହିଛି ଏବଂ ଗତକାଲି ଠାରୁ ସେନାବାହିନୀକୁ ମଧ୍ୟ ମୁତୟନ କରାଯାଇଛି, ଏନଡିଆରଏଫ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି। ଆଇଟିଓରେ ଯୋଉ ବ୍ୟାରେଜ ରହିଛି ସେଠାରେ ଗେଟ୍ ଜାମ୍ ହୋଇଯାଇଥିଲା, ଯାହାଫଳରେ ରାଜଘାଟ, ସୁପ୍ରିମକୋର୍ଟର କିଛି ଅଞ୍ଚଳ ଏବଂ ଆଖପାଖ ଅଞ୍ଚଳ ସେଠି ଜଳମଗ୍ନ ହେଇଥିଲା, ଯାହାକି ଜଳ ନିଷ୍କାସନ ସହଜରେ ହୋଇପାରୁନଥିଲା, ଯାହାଫଳରେ ସେନା ଯବାନମାନେ ସେଠାରେ ଲାଗି 20 ଘଣ୍ଟାର ପରିଶ୍ରମ ଫଳରେ ସେ ଗେଟ୍କୁ ଖୋଲିଛନ୍ତି, ଯାହାଫଳରେ ପାଣି ରିଲିଜ ହେଇଯିବ ବୋଲି ଗୋଟେ ଆଶା କରାଯାଉଛି। ତେବେ ଉପର ମୁଣ୍ଡରେ ପାଣି ବର୍ତ୍ତମାନ ସୁଦ୍ଧା ଚାପ ରହିଛି। ହାଥିନୀକୁଣ୍ଡ ବ୍ୟାରେଜ ର ସମସ୍ତ ଗେଟ୍ ଖୋଲା ରହିଛି, ସେଠାରେ ଟେକ୍ନିକାଲ ଟିମ୍ ମାନେ ଅପେକ୍ଷା କରିଛନ୍ତି, ପାଣି ଯଦି ଉପର ମୁଣ୍ଡରୁ କମ ହୁଏ ତାହେଲେ ସେମାନେ ଗେଟ୍ କିଛି ବନ୍ଦ କରିପାରନ୍ତେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି ପାଣି ସ୍ରୋତ ଅଧିକା ରହିଥିବାରୁ ବନ୍ଦ କରାଯାଇ ପାରୁନାହିଁ। କିନ୍ତୁ ଆଗକୁ ଦେଖିବାର କଥା ହଉଛି,
ଏବଂ ତା ଭିତରେ ଚିନ୍ତା ବଢ଼ାଇ ଦେଉଛି ଆଇଏମଡିର ପ୍ରେଡିକ୍ସନ ଯେ ଆଗକୁ ବର୍ଷା ହେବ। ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟର ସ୍ଥିତି କଣ ଶିବାନନ୍ଦ ଜାଣିବାକୁ ଚାହିଁବୁ, ଜଳ ଯୋଗାଣ କେମିତି ପ୍ରଭାବିତ ହୋଇଛି?
ନିଶ୍ଚୟ ଭାବେ ଦେଖନ୍ତୁ, ତିନୋଟି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ବନ୍ଦ କରିଦିଆଯାଇଥିଲା ବା ସେଠାରେ ପାଣି ପଶି ଯାଇଥିଲା, ପ୍ଲାଣ୍ଟଟି ଚାଲି ପାରୁନଥିଲା। କିନ୍ତୁ ଓଖଲାର ଟ୍ରିଟମେଣ୍ଟ ପ୍ଲାଣ୍ଟଟି ବର୍ତ୍ତମାନ କାର୍ଯ୍ୟକ୍ରମ ହେଇଛି, କାରଣ ଜଳସ୍ତର ଟିକେ କମିବା ଫଳରେ ସରକାର ତାକୁ ଚାଲୁ କରିଦେଇଛନ୍ତି। ଆଉ ଦୁଇଟି ମଧ୍ୟ କାର୍ଯ୍ୟକ୍ରମ ହେଇଯିବ ଯଦି ଜଳସ୍ତର 207 ମିଟରରୁ କମ ଆସେ, ତେବେ ସେ ବି କାର୍ଯ୍ୟକ୍ରମ ହେଇଯିବ। କିନ୍ତୁ ବର୍ତ୍ତମାନ ଡ୍ରିଙ୍କିଂ ୱାଟରର ସମସ୍ୟା ଦେଖିବାକୁ ମିଳୁଛି ଅନେକ ଜାଗାରେ। ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ଡ୍ରିଙ୍କିଂ ୱାଟର ମଧ୍ୟ ଯୋଗାଇ ଦିଆଯାଉଛି, କିନ୍ତୁ ଏତେ ସଂଖ୍ୟକ ଲୋକ ବା 25% ଦିଲ୍ଲୀର ଅଞ୍ଚଳ ଯମୁନା ନଦୀର ପାଣି ଉପରେ ନିର୍ଭର କରିଥାନ୍ତି। ଯଦି ପାଣି ପହଞ୍ଚୁନାହିଁ ତାହେଲେ ସବୁଆଡେ ଡ୍ରିଙ୍କିଂ ୱାଟରର ସମସ୍ୟା ଦେଖିବାକୁ ମିଳୁଛି ଏବଂ ରିଲିଫ ମଧ୍ୟ ପ୍ରଶାସନ ପକ୍ଷରୁ ଦିଆଯାଉଛି। ଅନେକ ଜାଗାରେ ଯୋଉମାନେ ଅସ୍ଥାୟୀ କ୍ୟାମ୍ପରେ ରହୁଛନ୍ତି ସେମାନଙ୍କର ସୁବିଧା କରାଯାଉଛି। କିନ୍ତୁ ସମସ୍ତଙ୍କର ଅପେକ୍ଷା ରହିଛି ପାଣି କମିଲେ ଯୁଦ୍ଧକାଳୀନ ଭିତ୍ତିରେ ସବୁ କିଛି କାର୍ଯ୍ୟ ସହଜରେ ହୋଇପାରିବ। କିନ୍ତୁ ପାଣି ବର୍ତ୍ତମାନ ସୁଦ୍ଧା ଯୋଉ ଆଶା କରାଯାଉଥିଲା କମ ହେବ, ସେଭଳି ଆଶା ଠାରୁ ନିରାଶା କରୁଛେ ଆମେ କହିପାରିବା, କାରଣ ଉପର ମୁଣ୍ଡରେ ପାଣି ବେଶୀ ରହିଛି।
ଆଚ୍ଛା, କିଛି କିଛି ଅଞ୍ଚଳରୁ ପାଣି ଛାଡ଼ିଲାଣି କି? ସେସବୁ ଅଞ୍ଚଳରେ ସ୍ଥିତି କଣ ବର୍ତ୍ତମାନ ଶିବାନନ୍ଦ?
ଦେଖନ୍ତୁ, ଗତକାଲି ଯେଭଳି ଭାବେ ପରିସ୍ଥିତି ଉପୁଜିଥିଲା, ଅନେକ ଜାଗାରେ ଉଚ୍ଚ ଜାଗାରେ ମଧ୍ୟ ପାଣି ଆସିଯାଇଥିଲା। ଏମିତିକି ପ୍ରଗତି ମଇଦାନ ଏବଂ ସୁପ୍ରିମକୋର୍ଟ ନିକଟରେ ପାଣି ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ସେ ଅଞ୍ଚଳରେ ପାଣି ଯେହେତୁ ଭରି ଯାଇଛି, କିନ୍ତୁ ବାହାରିବା ପାଇଁ କିଛି ସୁବିଧା ନାହିଁ। କିନ୍ତୁ ଯମୁନାର ଜଳସ୍ତର ଯଦି ହ୍ରାସ ପାଏ ତାହେଲେ ପାଣି କିଛି କମ ହେବ, କିନ୍ତୁ ସେ ଅଞ୍ଚଳରେ ପାଣି ଭରିବା ଫଳରେ ଆଉ ବାହାରିବାର କୌଣସି ରାସ୍ତା ନାହିଁ। ତାକୁ ପମ୍ପ ଲଗାଇ, ପମ୍ପ ସେଟ୍ ଲଗାଇ ହିଁ ବାହାର କରାଯାଇ ପାରିବ।
ଆଚ୍ଛା,
କିନ୍ତୁ ଦେଖିବାର କଥା ହଉଛି ଆଜି ସ୍ଥିତି କେମିତି ରହୁଛି।
ତ ଯମୁନା ଜଳସ୍ତର କମିବାକୁ ହିଁ ଅପେକ୍ଷା ରହୁଛି, ଯାହା ଆପଣ କହୁଛନ୍ତି, ନଚେତ ପାଣି କମିବା କେବେ ବି ସମ୍ଭବ ନୁହେଁ। ଅନ୍ୟପଟେ ଆଇଏମଡିର ଆକଳନ ବର୍ଷା ହେବ, ଇଏ ଚିନ୍ତାକୁ ଆହୁରି ବଢ଼େଇ ଦେଉଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ।